ଲାଞ୍ଚ ନେଇ ଭିସା ପ୍ରଦାନରେ ଚୀନର ଏକ କମ୍ପାନୀକୁ ଅନୁକମ୍ପା ଅଭିଯୋଗ। ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତିଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କରି ସିବିଆଇର ରେଡ୍। ଝାରସୁଗୁଡ଼ା, ଦିଲ୍ଲୀ, ମୁମ୍ବାଇ ସମେତ 9ଟି ସ୍ଥାନରେ ଚଢ଼ଉ। ପୂର୍ବତନ ବିଧାୟକ ସରୋଜ ପାଢ଼ୀ ଉଦ୍ଧାର। ରାମେଶ୍ୱରମରୁ ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ଉଦ୍ଧାର କଲା କମିଶନରେଟ୍ ପୋଲିସ। ବାପା ନିଖୋଜ ହୋଇଥିବାର ଅଭିଯୋଗ କରିଥିଲେ ପୁଅ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟିବାରୁ 2 ମୃତ, 9 ଗୁରୁତର। ରାସନ ଚାଉଳ ନେଇ ଫେରିବା ବେଳେ ସିଙ୍ଗାରୀ ଘାଟିରେ ଓଲଟିଲା ପିକଅପ୍। 4 ଦିନ ହେଲାଣି ନିଖୋଜ ନବମ ଶ୍ରେଣୀ ଛାତ୍ରର ପତ୍ତା ନାହିଁ। ପାରାଦୀପ ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ଉତ୍ତେଜନା। ଅପହରଣ ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାରର ଦାବି। ଗଞ୍ଜାମ ଗାଙ୍ଗପୁର ଥାନା ବୁଢ଼ାକେନ୍ଦୁ ଜଙ୍ଗଲରେ ଅଗ୍ନିଶମ କର୍ମଚାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। 2 ବର୍ଷ ହେଲା ଛୁଟି ମିଳିନଥିବାରୁ ଆତ୍ମହତ୍ୟା କରିଥିବା ନେଇ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ। ଘଟଣାସ୍ଥଳରେ ପୋଲିସର ତନାଘନା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। 17 ଜଣ ପ୍ରାର୍ଥୀ କରିଛନ୍ତି ନାମାଙ୍କନ। ତେଣେ ପ୍ରଚାର ଆରମ୍ଭ କରିଦେଲେଣି 3 ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ଜାରି କଲା ଷ୍ଟାର କ୍ୟାମ୍ପେନର ତାଲିକା। କସ୍ମେଟିକ୍ ସର୍ଜରୀ ନେଲା ଅଭିନେତ୍ରୀଙ୍କ ଜୀବନ। ଫ୍ୟାଟ୍ ଫ୍ରି ସର୍ଜରୀ ବେଳେ ବେଙ୍ଗାଲୁରୁରେ କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କର ଅକାଳ ବିୟୋଗ। ଘଟଣା ପାଇଁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଦୋଷ ଦେଲେ ପରିବାର ଲୋକେ। ଥାନାରେ ଏତଲା। ଭାରତୀୟ ନୌସେନାରେ ସାମିଲ ହେଲେ ଭାରତ ନିର୍ମିତ ଆଇଏନ୍ଏସ୍ ସୁରତ ଏବଂ ଆଇଏନ୍ଏସ୍ ଉଦୟଗିରି। ମୁମ୍ବାଇ ନାଭାଲ ବେସ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇ ଯୁଦ୍ଧ ଜାହାଜକୁ ସାମିଲ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।